ଅଲଗା ପ୍ରକାର ବହୁତ ବଢ଼ିଆ ଷ୍ଟୋରି ହେଉଛି। ଡାଇରେକ୍ସନ୍ ଦେଉଛନ୍ତି ଗୋଟେ ବେଙ୍ଗଲୀ ଡାଇରେକ୍ଟର, ଗୋଟେ ଦେଉଛନ୍ତି ହୀରା ଚୌଧୁରୀ। ସୋ ବହୁତ ଖୁସି ଲାଗୁଛି କି ବେଙ୍ଗଲୀ ଡାଇରେକ୍ଟର ଆମର ଓଡ଼ିଶାରେ ଆସିକି ଡାଇରେକ୍ସନ୍ ଦେଉଛନ୍ତି। ଆଉ ବହୁତ ଷ୍ଟୋରି ବହୁତ ଭଲ ହେଇଛି। ଆପଣମାନେ ଏବେ ତ ଷ୍ଟୋରି ଗୋଟେ ମିଛରୁ ଆରମ୍ଭ ହେଇଛି, ଷ୍ଟୋରି ଏବେ ରିଭିଲ୍ କରିବିନି, ବଟ୍ ଯେବେ ରିଲିଜ୍ ହେବ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଭ୍ୟୁଜ୍ ମାଧ୍ୟମ ଦ୍ୱାରା ଆପଣ ଜଣାପଡ଼ିଯିବ କେବେ ରିଲିଜ୍ ହେଉଛି। ସେଇଟା ତ ଆମେ ତ ପେରିଂ ତ ଆମେ ବନେଇନୁ, ସେଇଟା ଡାଇରେକ୍ଟର ବନାନ୍ତି, ଦର୍ଶକ ବନାନ୍ତି। ସେ ଦୁଇ ଜଣଙ୍କ ଆଉ ମିଡ଼ିଆ ଭାଇମାନେ ସେମାନଙ୍କ ଦର୍ଶକମାନଙ୍କର ଆଉ ମିଡ଼ିଆ ଭାଇମାନଙ୍କର ଭଲ ପାଇବା ରହିଲେ ସବୁ ଯୋଡ଼ି ହିଟ୍ ହୁଏ। ସୋ ଏବେ ମୋର ଆଉ ଝିଲିକର ଯୋଡ଼ି ଲୋକ ପସନ୍ଦ କରୁଛନ୍ତି, ତ ଏଇଟା ଆମର ଥାର୍ଡ଼ ପିକ୍ଚର, ମାନେ ହ୍ୟାଟ୍ରିକ୍ ଆମେ କରୁଛୁ ଏ ପିକ୍ଚରରେ। ସୋ ଦେଖାଯାଉ ନେକ୍ସଟ କ'ଣ ହେଉଛି କ'ଣ ନାହିଁ, ବଟ୍ ଏତିକି ଆଶା କି ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଭଲ ପାଇବା ସେମିତି ରହିବ।
ଯେମିତି ଟାଇଟଲଟା ହେଇଛି ପ୍ୟାର ଅଲଗା ପ୍ରକାର, ଆଉ ସେମିତି ମାନେ ପ୍ୟାର ଅଛି। ଏଇଟା କମ୍ପ୍ଲିଟଲି ଗୋଟେ କମେଡ଼ି ଆଣ୍ଡ ପ୍ୟାର ମାନେ love story. Really looking forward. ନୂଆ ଗୋଟେ କ୍ୟାରେକ୍ଟର ପାଇଛି, ନୂଆ ଭାବରେ ସେଟାକୁ କରିବାର ମୋର ଚେଷ୍ଟା ଅଛି। ପୁରା ୟୁନିଟ୍ ଆମର ବହୁତ ଜବରଦସ୍ତ ୟୁନିଟ୍ ଅଛି, ସୋ ମୁଁ ତ ବହୁତ ଖୁସି ଆଉ ଷ୍ଟୋରି ବହୁତ ହି ବଢ଼ିଆ।
मेरा जो दो हीरो दो हीरोइन है, तो एक हीरोइन दूसरा है, तो दूसरा हीरोइन मैं हूँ। तो बहुत अच्छा कैरेक्टर है, सुनने में बहुत अच्छा लगा। तो लड़के भी बहुत स्मार्ट है। मेरा कैरेक्टर में जो है बहुत हेल्प करता है दोस्त के साथ, दोस्त के बहुत हेल्प करता है। तो कैरेक्टर बहुत अच्छा लगा मुझे, बहुत अच्छा है कैरेक्टर।
ନିଜାମ ତ ଆମ କାହା ସାଙ୍ଗରେ ନାହିଁ, ତେଣୁ ଶୀର୍ଷାନନ୍ଦ ଦାସ କାନୁନଗୋ ନିଶ୍ଚିତ ଭାବରେ ଅଛନ୍ତି ଏବଂ ଅରୁଣ ମନ୍ତ୍ରୀ ଅଛନ୍ତି। ଏଥିରେ ଗୀତ ଲେଖିଛନ୍ତି, ଗାଇଛନ୍ତି। ସେଟା 5ଟା ଗୀତ ଅଛି, 5ଟା ଗୀତ ସବୁ ଗୁଡ଼ାକ ଡୁଏଟ୍ ହିରୋ ଆଉ ହିରୋଇନଙ୍କର ଗାଇଛନ୍ତି। ଆଜିର ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଲାଇକ୍ ହ୍ୟୁମାନ ସାଗର, ଅସୀମା ପଣ୍ଡା ଆଉ ଦୀପ୍ତିରେଖା, ଅନନ୍ୟା, ସତ୍ୟଜିତ, ଏ ସମସ୍ତେ ଗାଇଛନ୍ତି।
ଆଜିକାଲିକା ଟ୍ରେଣ୍ଡ ଅନୁସାରେ ନାଁ ଦିଆଯାଇଛି, ତେଣୁ ସିନେମା ଅଲଗା ପ୍ରକାର, ଷ୍ଟୋରି ଅଲଗା ପ୍ରକାର, ଆଉ ଆମର ଦର୍ଶକମାନେ ବି ଅଲଗା ପ୍ରକାର। ତେଣୁ ଆମେ ସେମିତିକା ସେଇଥିପାଇଁକା ଏମିତିକା ସିନେମାଟିଏ କରିବା ପାଇଁକା ମନସ୍ଥ କଲୁ, ଆଉ ଏଇଟା ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗେ।
लेकिन ये सिनेमा कुछ अलग है, इसका नाम है प्यार अलग प्रकार। ये मेरा लिखा हुआ कहानी है, कोई फिल्म से लिया हुआ कहानी नहीं है, ओरिजिनल स्क्रिप्ट है और कॉमेडी का साथ में सेंटिमेंट है, बहुत ज़बरदस्त कहानी है। म्यूज़िक भी बहुत अच्छा हुआ है। आप लोग जो भी देखेंगे बहुत अच्छा लगेगा कि हट के कुछ बना रहा हूँ।